ଗୋ କଥା ପଚାରୁ ଅଛେ ଦେବଟେ ପ୍ରମାଣ। ଆହେ ଶୁଣ ଶୁଣ ରେ ଦାଦା, ଶୁଣ ଦେଇ ମନ।
ଆଚ୍ଛା।
ଆର୍ କଥା ପଚାରୁ ଅଛେ ଦେବଟେ ପ୍ରମାଣ। ଆର୍ କାହାର ସେ ନପୁଂସକ ହେଲ ପ୍ରାଣ ଧନ।
ଧନ।
ଏଥନ ଏ କଥା ଦେବ ପ୍ରମାଣ ସଭା ମଧ୍ୟର। ମତେ ଏ କଥା ଦେବ ପ୍ରମାଣ ସଭା ମଧ୍ୟର। ଏ କହେ ରାଜୁହୀନ ମୂରୁଖ ଜ୍ଞାନ, ମୂରୁଖ ଜ୍ଞାନ, ମୂରୁଖ ଜ୍ଞାନ। ହେ ମାଧ୍ୟାପାଲି ଅଟେ ବାସସ୍ଥାନ କହ ହେ ପ୍ରାଣ ଧନ। ହେ ମାଧ୍ୟାପାଲି ଅଟେ ବାସସ୍ଥାନ, ଶୁଣ ଶୁଣ ଗୋ ପ୍ରାଣ ଧନ। ନନି ଲୋ, ସମୟକେ ଦେଖିକିରି ବାଟ ଚାଲବାର ପଡ଼ବା ନନି। ଦେଖୁନ୍ ଦେଖୁନ୍ ସମୟ ବିଲେ ବିତି ଯାଉଛେ। ତୋର ତମର ଦଦା କାହାର ଶାପରେ ସେମାନେ ନପୁଂସକ ହେଇଥିଲେ ନନି।
ହଁ, ହଁ।
ସମସ୍ତେ ଚନ୍ଦ୍ରସେନା ମାନଙ୍କୁ କହେସନ୍ ଯେ ଚନ୍ଦ୍ରସେନା କଥଲି ଉଡ଼ ବାଦାମ ବୁଡ଼ ତାର କିଛି ବି ନାଇଁନ ବୋଲି କହେସନ୍। ହେଲେ କାହାର ଶାପରେ ଚନ୍ଦ୍ରସେନା ନପୁଂସକ ହୋଇଥିଲେ, ଏ କଥାବାର୍ତ୍ତା କହିଲେ ବିଶ୍ୱାସ କରି ମୁଇଁ ଘରକେ ଡାକି ଆନତି ଗୋ ମାମୁ।
ଇ କଥା କହିଲେ ଭିତରକେ ନେବ।
ହେ, ହେ।
ଦହି ମହି କରି ଟିକେ ଦେବ।
ସତ୍ୟ ଗୋ।
ଚାହା ପାଣି ଟିକେ ବନେଇ ଦେବ। ଆର୍ ଫ୍ୟାନ୍ ଟିକେ ଚଲେଇ ଦେବ, ଆର୍ ପଲଙ୍କାରେ ଭଲ କରି ସେ ଟିକେ ପକେଇ ଦେବ।
ଏ ବିଲା।
ଓ।
ବେଲେ ଏଇଟା କହିଦେଲେ ନେବେ ଘରକେ ବୋଲଛନ୍।
ନେବ ତ?
ତମେ କହି ଦେଖ।
ଆଗ ଭିତରକେ ନେବ ତ?
ତୁମେ କହ ତାହେଲେ ପିଲା।
ବେଲେ କହି ତ ମାନେ।
ପ୍ରିୟ ଧନ୍ୟ।
ଆରେ ଗୋପାପୁରର ଚନ୍ଦ୍ରସେନାରେ ମୁଇଁ ତ ମୁଡ଼େ ମୋର ଜରି ପାଗଡ଼ି।
ଧନ୍ୟ।
ଏ ଗାଏ ଗୁଟା ଦିନ ସରି ତ ଗଲା ମୋର ହାତ ଧରେ କେନ୍ଦୁ ବାଡ଼ି। ଏ କଷ୍ଟପୁରେ ଅଛେ ମହାରି ବାସ। କଷ୍ଟପୁରେ ଅଛେ ମହାରି ବାସ। ଗାଁ ଦାମୁର ଦେଖି କରି ଗଡ଼ି ଯାଉଛେ ବୟସ ବେଲୁରିଆ ମହୁଲି ରସ। ଗାଁ ଦାମୁର ଦେଖି କରି ଗଡ଼ି ଯାଉଛେ ବୟସ ବେଲୁରିଆ ମହୁଲି ରସ। ଲେ, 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 ଲେ। ଆରେ ପିତା ମୋର ବଜ୍ରସେନାରେ ମାତା ମୋର ଜଟିଲା ବୁହାନ୍ତ ଟେକୁଟିଲା।
ଟିଲା।
ଏ ରାଧା ଯୌବନ ଚାଖି ନ ପାରିଲି ଇଜତ ମରିଗଲା। ହେ ଚାଲି ବସ ବୁଢ଼ା ଟେଙ୍ଗଟା ଦିଗ ମୋର ଜୁମ୍ବା ବାସଟା।
ହ, ହ, ହ।
ଚାଲି ବସ ବୁଢ଼ା ଟେଙ୍ଗଟା ଦିଗ ମୋର ଜୁମ୍ବା ବାସଟା। ମତେ ବିହି କରିଦେଲା ନାଶ ବେଲବୁଡ଼ିଆ ମହୁଲି ରସ।
ବେଶ ବେ।
ମତେ ବିହି କରିଦେଲା ନାଶ ବେଲବୁଡ଼ିଆ ମହୁଲି ରସ। ଲେ, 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 ଲେ। ଆରେ ଫୁଲକେ ଭମର ଭର ମିଲି ପରା ଭର ମୁଁ ଅଛ ତ ମୁଇଁ। ଏ ରାତି ଉଠି କରି ଦେଖିଲା ବେଲକେ ଗଡ଼ ଗଡ଼ୁ ଅଛେ
ଭୁଇଁ।
ହେ ବାସି ପଖାଲ ନୁନ ମିରିଚା ସକାଳ ପାଇଲେ ଲାଗବା ଇଚ୍ଛା।
ହୋय ହୋय।
ବାସି ପଖାଲ ନୁନ ମିରିଚା ସକାଳ ପାଇଲେ ଲାଗସି ଇଚ୍ଛା। ହେ ରାଜୁ ସୁନାରୀ କରିଛେ ଆଶା ବେଲବୁଡ଼ିଆ ମହୁଲି ରସ।
ହୋय। ଏ ରସ।
ରାଜୁ ସୁନାରୀ କରିଛେ ଆଶା ବେଲବୁଡ଼ିଆ ମହୁଲି ରସ।
ମା।
ଲେ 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 ଲେ।
କାଣା ଗୁରୁକୁଲା ବେଇନସନ୍ ଗୋ?
ନନି, ଏଟା ତମର ଦାଦା କାଁ ବୋଲୁଛନ୍? ମହୁଲି ରସ ବୋଲୁଛନ୍ ଲୋ ବନି। ହେ ମହୁଲି ରସ ଆମର ମନ କେ ନେ ତୁମର ମନୁଷ ପିଲାମାନେ ପିଇକିରି ମାତାଲ ହବ ବଲ। ହେ ଦରକାର ନାଇଁ ନ ବଲ, ଜାଣିଛ ବୋଲେ କହ, ନାଇଁ ଜାଣି ବୋଲେ ଖଡ଼ ଖସର ବଲ।
ଏ ପିଲା ସମାରୁ, ତୋର ସାନଟା ଟିକେ ଧର।
ଓ। ଓ ସାଣ୍ଡା, ହଁ ହଁ ହଁ।
ରବ ବେଶୀ ଜାଣିଛୁ ଯେ। ମୁଁ ଏତେ ପଢିଥିଲେ ତ କେନ୍ ଲେକ୍ଚର ହେଇଥିସି। ମୁଁ ଏତେ ପଢିଥିଲେ କାଁ ଟନ୍ ନାଚି ହେଇଥିତି ଯେ। ହେଁ, ବଡ଼ା ରେ।
ହଁ।
ଏ ପିଲା, ବୀଣା ବାଡ଼ିର ଜନ୍ମ ଶୁଣୁଛନ୍, ବୀଣା ବାଡ଼ିର ଜନ୍ମ ଶୁନୁ ରେ।
ଓ। ଇଡ଼େ। ଇଡ଼େ ମୋর ବିନା ବାড়ି ଜନମ ଜି।
କେତେଟା ଗୁଲଗୁଲା ଶୁଣୁଥିବୁ? କେତେଟା ଗୁଲଗୁଲା ଶୁଣବୁ ଆମର ବୁଆ? ଆଗ ସତ୍ୟ ଯୁଗରେ, ସତ୍ୟ ଯୁଗେ ବ୍ରହ୍ମା ବୀଣା କଲେ ନିର୍ମାଣ, 32 ଅଙ୍ଗୁଲ ଅଟେ ପ୍ରମାଣ। ଉର୍ମ ଧୁର୍ମ ଯତି ଅଛନ୍ତି ରହି, ତିନିଟା ବିନା ମୂଲ୍ୟରେ କହି ଦଉଛନ୍, ସେଟା ପଇସା ନି ଲାଗେ। ଆଗ ଉର୍ମ ଧୁର୍ମ ଯତି ଅଛନ୍ତି ରହି, 13ଟି ଘଣ୍ଟି ଖଞ୍ଜିଲେ ନାଇଁ, 13ଟା ଘଣ୍ଟି ଲାଗିଥିଲା, 13ଟି ଘଣ୍ଟି ଖଞ୍ଜିଲେ ନାଇଁ।
ହଇ।
ସପ୍ତସୁର ବୀଣା ଏହି ଏ ସୁଜନେ, ସପ୍ତସୁର ବୀଣା ଏହି।
ଏହି।
ଏ ପିଲା
ଓ।
ବୁଆ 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 ବୁଆ, ତୁଇ ନ ବ୍ରହ୍ମାଣ୍ଡ ନାତିକେ ସରସ୍ୱତୀର ପିଲା ଯେ ବୋ ମା ବୁଆ ଗୋ। ଏ ପିଲା, ବେଦ ଯେତେ ବାଟ ଗଲେ ଲୋକେ ତେତେ ବାଟ ଗଲେ, ବେଦର ବୃତ୍ତାନ୍ତ କେହି ନ ପାଇଲେ।
ଓ। ଗଲେ। ପାଇଲେ।
ଏଣୁକରି ବେଦକୁ ଯେ ମଧ୍ୟାନ୍ତର କହି ଅତି ଶାସ୍ତ୍ର ପଢିଲେ ଚିତ୍ତ ଭ୍ରମ ହେଇଗଲା।
କହି ଚିତ୍ତ ଭ୍ରମ ହୋଇ।
ଇ 10 ଟଙ୍କା ଲାଗି ବାକ୍ସେ ପୁରାଣ କେ ଫାଡ଼ସି କାଇଁ ନେ?
ଫାଡ଼ମି କାଁ?
ହେଁ, ଦେଖ ତ ପରେ ମୁଇଁ ତିନିଟା ଗୁରୁ କରିଛେ, କେତେ ପଇସା ଲାଗିଛେ ମୁଇଁ ଜାଣିଛେ।
ଗୁରୁ କରିଛା ଯେ କେତେ ଖର୍ଚ୍ଚା ହେଇছে। ହଁ। ଓଏ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ଚାରିଟା ପଦର ଗୀତ ଲେଖିଥିଲେ।
ଆଚ୍ଛା, କାଁ ବୋଲିକରି? କାଁ ବୋଲିକରି?
ହଜେ କାଁ ବୋଲି ଲେଖିଲେ ଗୋ ଚାରିଟା ଗୀତର ପଦ?
କାଁ ବୋଲି ଲେଖିଥିଲେ?
ହଁ ହଁ।
ହଁ,
ମୋରା ମା
ଆଚ୍ଛା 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 ଆଚ୍ଛା।
ମନ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଗନି, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଗନି, ପାଞ୍ଚ ମନ କୁମ ହିଲା ରେ ମୋରା ମା ମନ କି ପାଞ୍ଚିଲା ରେ। ଏ ବିଲା, ଭାତ ଖାଇଲେ ଜିରାଲେ ଯାକି, କଥା କହିବୁ କିବା ଗୀତ ଗାଇବୁ ବୁଝାଲେ ଯାକିରି ବୋଲଛେ।
ଓଏ। ଜିରାଲେ ଯା। ବୁଝାଲେ ଯାକ ବୋଲছে।
ହେଁ, ଇଥିରେ ଲାଗି କ୍ୱେଶ୍ଚନ ଇଟା ତିନିଟା ଗୁଣ,
ହଁ ହଁ। କାଁ ବୋଲିକରି?
ଯେ କାଁ କାଁ ଗୁଣ?
नाचना गाना थोतना एक होना है तो कलाकार बनना है बोलछे।
ବନ୍ନା ବୋଲছে।
हैं, ଲେଦା ଲବଡ଼ାଲା ଭଳିଆ ଗୀତ ଗାଇକରି ପଲାଲେ କିଛି କାମ ନି ଲାଗେ।
ନେଇ ହେବେ ରେ।
ମୋ ରାମା ମନେ କି ପାଞ୍ଚିଲାରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ନାଇଁ ପଞ୍ଚ ମନକୁ ତୋଷିଲାରେ ବେଲା।
ବାସ୍।
ରାମା ଅର୍ଥ ହଉଛି ଗୋଟେ ଝିଅ।
ଗୋଟେ ଝିଅ।
ବେଲେ ଦୁଇଟା ବେନି କୁମ୍ଭ ଅର୍ଥ ଦୁଇଟା କୁମ୍ଭକେ ଛାଡ଼ି ଦିଅ।
ବାସ୍।
ଆର୍ ସାତଟା କୁମ୍ଭ ବୁଝାବା ଲାଗି ଲାଗ୍ସି।
ବୁଝାବାର ଲାଗି ଦେଖ, ଭଲ କରି ଧ୍ୟାନ ଦେଖ।
ସତେ କାହେଲା ବୁଝେ ଦେଖ।
ମା ହବ ବନ୍ଦ କରିଦମା, ବନ୍ଦ କରିଦମା, ତୋର ଗନ୍ଦା କରୁଛୁ ନା।
ଫଟର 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 ଖୁ।
ମା ମାନଙ୍କର ଦୁଇଟା କୁମ୍ଭକେ ଛାଡ଼ି ଦିଅ
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା,
ଆର୍ ସାତଟା କୁମ୍ଭ ଗନି ନଉଥ।
କହ କହ କହ।
ଠିକ ଅଛି।
ମୁଡର ଉପରେ ଗୋଟେ ବାହୁନୀଟେ ଦେଲେ,
ଏକ ହେଲା,
1,
ବାହିନୀର ଉପରେ ଗରିଆ ଦେଲେ,
2,
ଦୁଇ,
ଗରିଆର ଉପରେ ଗୋଟେ ଗଡୁ ଦେଲେ,
3,
ତିନି,
ଗୋଟେ ଖୋପାଟେ କରିଥିଲେ,
4,
ଚାରି ହେଲା ଗୋ।
ଖୋପାର ଉପରେ ଗୋଟେ ଚାଉରି ଦେଇଥିଲେ, ଦୁଇ କାନେ ଦୁଇଟା ବେଟଲା ପିନ୍ଧିଥିଲେ।
5, 6 ଏବଂ 7।
6 ଏବଂ 7 ସେଟା କିଏ ଜାଣିଛୁ?
ହଁ, କିଏ?
ସତ୍ୟ ଯୁଗରେ ବ୍ରହ୍ମାଙ୍କର ପୁଅ ମନୁ ଋଷି ମୁଁ ଯେତେବେଳେ ତପସ୍ୟା କରିଥିଲି ଗଙ୍ଗା କୂଲେ, ନୀଲସେନୀ ରୂପ ଧରିକରି ରାଧା, ଏଇ ରାଧା ନୀଲସେନୀ ରୂପ ଧରିକରି ଯେତେବେଳେ ସ୍ନାନ କରି ଯାଉଥିଲେ, ଜଷ୍ଟ ଟିକେ ଠକାଇ ଦେଖିଛେଁ, ଟିକେ ଠକାଇ ଦେଖିଛେଁ, ମୋର ତପସ୍ୟା ଭଗ୍ନ ହେବାର ଲାଗି ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଇ ରାଧା, ରାଧା। ହଁ ହଁ
2 ନମ୍ବର ପଦ କାଣା ଲେଖିଲେ?
ହଁ, କାମଲେ।
କାଁ ଲେଖିଥିଲେ?
ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଜିଲାରେ ମୋ ରାମା ମନେ କି ପାଞ୍ଚିଲା ରେ।
ହଁ ହଁ ହଁ,
ବାଦ୍ୟ ବଜାବାର ନି ଲାଗେ।
ନାଇଁ ଲାଗେ।
ସକାଳ ପୁଆ ତ ଖଟ ଉଚାଉ ବୋଲେ ଶୁଇବୁ ଆର୍ କାତେ ବେଲେ।
ସୁଇମାର କେତେ ବେଲକି, ରାଇଟ।
ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲା ରେ ମୋ ରାମା ମନେ କି ପାଞ୍ଚିଲା ରେ।
ହଁ ହଁ, ବାସ୍। ପାଞ୍ଚିଲାରେ
ହରି ବୋଲେ କେତେ ପ୍ରକାର ହରି ବୁଝଛ?
ଆଗ ହରି ବୋଲେ ତ ଅନେକ ପ୍ରକାର ହରି ଅଛନ୍।
ହେଁ,
ଏ ଗାଁ ଥିଲେ ଗୋଟେ ଲୋକ ମାନଙ୍କ ନାଁ ହରି ତ ଥିବା।
ଥିବା ବୋଲଛେ। ଓ ସେ ହରିକେ ଫେର କହୁଛେ ଦେଖ।
ହେନ୍ତା ନୁହେଁ।
ଆଁ
ହରି ପଲାଇଲେ, ହରି ଗୋଡ଼ାଇଲେ, ହରି ପଶିଗଲେ ହରି ଭିତରକୁ, ହରି ଡାକ ଦେଲେ ହରିକୁ, ରକ୍ଷା କଲେ ହରି ହରିକୁ।
ହରିକୁ ହରି ହରିକୁ
ଗୋଟେ ବ୍ୟାଙ୍କ ବି କସନ ହରି, ଗୋଟେ ଦୁଏଲ କେ ବି କସନ ହରି, ଗୋଟେ ସାପ କେ ବି କସନ ହରି,
ଆଚ୍ଛା ଆଚ୍ଛା, ହଁ,
ଗୋଟେ ହାତ କେ ବି କହସନ୍ ହରି।
ହାତ କେ ହରି ନି ବୋଲନ।
ଆ
ଗୋଟେ ସାପ କେ ବି କସନ ହରି, ଗୋଟେ ମାକଡ଼ କେ ବି କସନ ହରି,
ହୋଏ,
ଆଚ୍ଛା ଆଚ୍ଛା
ଗୋଟେ କୃଷ୍ଣ ମହାପୁରୁ କେ ବି କସନ ହରି।
ଆଚ୍ଛା
ବାସ୍।
କିବା ନା ତିନ 15ଟା ଗୋଟେ ଗାଁ ତିନ ନା ବି ଥିବା ହରି।
ହଏ ହଏ,
ହରି ପରେ କରି, କରିର ଅର୍ଥ ହଉଛି କିଛି ହାତ କେ ବୁଝାସି କରି,
କରି
ଆଚ୍ଛା ଆଚ୍ଛା।
କିଛି ହାତୀ କେ ବୁଝାସି କରି, କିଛି ବୁଝାସି ପାଏନ୍ କେ କରି।
କରି, ବାସ୍
ହରି ପରେ କରି, ଚନ୍ଦ୍ର ପରେ ସୂର୍ଯ୍ୟ, ଚନ୍ଦ୍ର ବଳନ୍ତେ ଆଖି, ସୂର୍ଯ୍ୟ ବଳନ୍ତେ ଆଖି ଡିମା, ଚନ୍ଦ୍ର ପରେ ସୂର୍ଯ୍ୟ, ତାପରେ ତାରା ଖଞ୍ଜିଲା ରେ ମୋ ରାମା ମନେ କି ପାଞ୍ଚିଲା ରେ।
ବାସ୍। ଆଖି ଡିମା, ବାସ୍। ପାଞ୍ଚିଲାରେ
ନୀଲସେନୀର କପାଳ ଟିକେ ଏତେ ଦୂର ଯେନ୍ ଭ୍ୟାକେନ୍ସି ଥିଲା, ଲାଲ ସେନ୍ଦୁର ଟିକାଟେ ଦେଇଛନ୍ ଯେ ପ୍ରକୃତିରେ ସ୍ୱର୍ଗର ତାରା ଭଳିଆ ଦପ।
ହଏ ହଏ, ଦଗାଲ କରୁଛି।
ଆଠ ଟିକେ ଜଷ୍ଟ ଦେଖି ଦେଇଛେଁ,
ଓହୋ,
ସତୀ
ଆଠ ଟିକେ ଦେଖି ଦେଇଛେଁ, ମୋର ତପସ୍ୟା ଆଠ ଟିକେ ଭଗ୍ନ ହେବାର ଲାଗିଛି।
ଆରେ ବାପରେ ବାପରେ,
ତ ସେନୁ କେନ୍ତା ହେଲା?
3 ନମ୍ବର ପଦ କାଣା ଲେଖିଲେ?
କାଣା ହେଇଥିଲା?
କାବେଲେ
ବିମ୍ବା ଫଳ କିମ୍ବା ଜମ୍ବେଳ ଶ୍ରୀଫଳା ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ, ଦୁକୁଲା ଗଡ଼ାଇ ଦେଲାରେ ମୋ ରାମା ମନେ କି ପାଞ୍ଚିଲା ରେ।
ଲକିମ୍ବା
ବିମ୍ବା ଫଳ କିମ୍ବା ଜମ୍ବେଳ ଶ୍ରୀଫଳ ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ ଦୁକୁଲା ଘଡ଼ାଇ ଦେଲା।
ହେଲା, ଗୋଡ଼ାଇ ଦେଲା।
ବିମ୍ବା ବଳନ୍ତେ ବେଲଫଲ, ଜମ୍ବଳ ବଳନ୍ତେ ଜାମଫଲ, ଶ୍ରୀଫଳ ବଳନ୍ତେ ନଡ଼ିଆ।
ବେଲଫଲ, ଜାମଫଲ, ନଡ଼ିଆ।
ନୀଲସେନୀ ଯେତେବେଳେ ସାତଟା କୁମ୍ଭ ବୋହି କରି ଗଙ୍ଗାରେ ସ୍ନାନ କରି କରି ଫେରି ଆସୁଛନ୍, ଯେତେବେଳେ ମୁଇଁ ଦେଖି ଦେଇଛେଁ ଯେ ବେଲଫଲ ବି ଦେଖିଛେଁ, ଜାମଫଲ ବି ଦେଖିଛେଁ, ନଡ଼ିଆ ବି ଦେଖିଛେଁ, ବେଲେ ଇଟା କାଣା ହେବ ଏନି?
ହଏ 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 ହଏ,
ଯେତେବେଳେ ତାଙ୍କର ସ୍ତନରୁ କପଡ଼ା ଟିକେ ଖସରି ଯାଇଛେ, ଇଟା ଦେଖିଦେନି ଯେ ନାଇଁ ନବୁ ଏଇଟା ପ୍ରକୃତିରେ ମହାଦେବ ବାବା ଏଇଟା ଲିଙ୍ଗ ଫୁଟିଛନ୍ ବୋଲିକରି ଜୁହାର ମହାଦେବ ବାବା ବୋଲଛେ, ଜୁହାର ମହାଦେବ ବାବା ବୋଲିକରି ଯେତେବେଳେ ମୁଇଁ ଜୁହାର କନି,
ମହାଦେବ ବାବା ବୋଲଛୁ, ଜୁହାର ମହାଦେବ ବାବା ବୋଲଛୁ।
ନୀଲାସେନୀ ଦେଖିଦେଲେ ବୋଲଛୁ, ଅନେଇ ଦେଲେ ତାଙ୍କର ସ୍ତନରୁ କେବଳ କପଡ଼ା ଟିକେ ଖସରି ଯାଇଛି।
ହଁ ହଁ, ଆରେ ବାପରେ, ଆରେ ବାପରେ, ଆରେ ବାପରେ,
ଆର୍ ଟିକେ ଢାକି ଦେ, ଦୁକୁଲା ଅର୍ଥ ହଉଛି କପଡ଼ା କସନ୍ ଦୁକୁଲା।
କପଡ଼ା। ହଁ ହଁ ହଁ, ଖୋ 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 ଖୋ,
ଆର୍ ଟିକେ ଢାପି ଦେଇଛନ୍ ଏନ୍ତା କରି ଢାପି ଦେଇଛନ୍ ବୋଲିକି ଚର୍ଚ୍ଚା ବାତିଲିଆ ହେଇଗନ।
ହଏବ ହଁ।
4 ନମ୍ବର ପଦ କାଣା ଲେଖିଲେ ଜାଣିଛୁ?
ଯେ 4 ନମ୍ବର ପଦ କାଁ ଲେଖିଥିଲେ?
କାଣା ଲେଖିଲେ?
ନାରୀ ବାର ଚାରି ବୟସ କୁମାରୀ ଷଡ଼ ଚକ୍ରରେ ରଞ୍ଚିଲା, ବଣେ ଉପଇନ୍ଦ୍ର କବି କୁଲ ଚନ୍ଦ୍ର, ବଣେ ଉପଇନ୍ଦ୍ର କବି କୁଲ ଚନ୍ଦ୍ର, ତାପରେ ମୋ ମନ ରହିଲା ରେ ରାମା, ମନ କି ବାଞ୍ଚିଲା ରେ।
ରଚାରି। ପ୍ରସାଦ ପ୍ରସାଦ।
ନାରୀ ବାର ଚାରି ବୟସ କୁମାରୀ ଷଡ଼ ଚକ୍ରରେ ରଞ୍ଚିଲା, ବଣେ ଉପଇନ୍ଦ୍ର କବି କୁଲ ଚନ୍ଦ୍ର, ତାପରେ ମୋ ମନ ରହିଲା ବେଲା।
ହଁ। ବାସ୍। ରହିଲା।
ନାରୀ ବୋଲେ କେତେ ପ୍ରକାର ନାରୀ ବସନ୍?
ଆଗ ନାରୀ ବୋଲେ କେତେ ପ୍ରକାର ନାରୀ ଏ ନନି? ନାରୀ ବୋଲେ ଆମେ ମନେ ଗୋଟେ ତ ନାରୀ ଏ, ନାରୀ ତ ଗୋଟେ ନାରୀ ବୋଲେ ଗୋ।
ଗୁଟେ ନାରୀ।
ହଁ।
ହଁ, ଦେଖ, ଗୁଟେ ନାରୀ ବୋଲି। ହଁ।
ତମକୁ କିଏ କହିବା ନାରୀ ବୋଲିକରି ପଚାରି ଦେଖ ଏତେ ଲୋକ ଭିତରେ।
ବାସ୍।
ଏ କହିଦିଅ, ଏ ପିଲାମାନେ କହିଦିଅ ଆମ ନନି କିଏ ନାରୀ ନି ବୋଲେ ଯେ।
ତମେ ନାରୀ ନେ ସେ।
ତମେ ନାରୀ ନାରୀ ମା ମାନଙ୍କର ମଦାଙ୍ଗ, ତମକୁ କୁହାଯାସି ନରା।
ନେ ସେ। ନରା, ନରା, ତମେ ହଉଛ ନରା, ନାରୀର ନରା।
ନରା ଇ ମା ମାନଙ୍କର ମଦାଙ୍ଗ ହେ ତମେ।
ହଏ ହଏ।
ହଁ, ତ କାଁ ହେଲା ଏଥିରେ କହ।
ହେଁ, ସକାଳ ପୁଆକେ ଇ ମେକଅପଟା ହିଟେ ଦେଲେ ତମେ ହେଇଯିବ ନର।
ନର।
ଏଚେନ୍ ବର୍ତ୍ତମାନ ନରା ରୂପରେ ଅଛ।
ନରା।
ନରା ଟ୍ରେନ୍ ବନ୍ଦ କରିଦେଲା ବୋଲିକରି ନା ବୁଆ ନେଲା କାଁ ବେଲେ ନାରୀ ବାର ଚାରି।
ହଁ। ହଏ। ହଁ ହଁ ହଁ। ହଏ।
ନାରୀ ବୋଲେ କେନ୍ତା କହେସନ୍ ଜାଣିଛ?
କେନ୍ତା କହେସନ୍?
ର ବଇନି ଯେ ଗୋଟେ କୋଶ୍ଚିନ୍ କରୁଥିଲେ ଲେଖା ପଢା ଆକାରରେ ଯଦି ଦେଖବାର ଲାଗି ଯିବ, ଆମେ କିଛି ନାଇଁ, ସେ ଆଜ୍ଞା ମାନେ ବହୁତ କିଛି ପଢା ଲୋକମାନେ ଅଛନ୍।
ଆଚ୍ଛା ଆଚ୍ଛା।
ଲେଖବାର ଲାଗି ଯିବ, ପଢା ଲେଖାକେ ଦେଖବନି କେଁ?
ହଁ। ହଏ।
ନ ଆକାର ନା ର ହର୍ଷଇ ହର୍ଷଇ ମାତ୍ରା ଲାଗିଥିବା,
ରହସଇରି।
ଆଚ୍ଛା।
ଟୁପି ମାତ୍ରା ଲାଗିଥିବା। ଏଟା ନାରୀ କାଏ କହେସନ୍ ଜାଣିଛ?
କାହେ କହେସନ୍?
ଇଟା କହେସନ୍ ହଲଫନ୍ଦା ଦରା କେ ଆର୍ ଜୁତା କହେସନ୍ ନାରୀ।
ଦରା ଦରା।
ଆଗ ଯଦି ହେ ହଲପନ୍ଦା ତୋରାକେ ନାରୀ ବୋଲଛନ୍ ବେଲେ ତମେ ମୋର ବୋହୂ କି ଆଗ ଏ କନିଆ ହେ ନାରୀ ଦେନି ବୋଲ ତ।
ନାରୀ ପ୍ରାୟ ଜିନିଷର ସବୁ ଦୁଇଟା ନାଁ ଥିସି।
ହଲ ଫାନ୍ଦି ଗଲା ବୋଲେ ସବ କୁକୁଡ଼ା ହଲ ଫାନ୍ଦି ଗଲା କି?
ଆଗ ତମ ନନୀକେ ଅନ୍ କରି ଟିକେ ରଖ।
ମତେ କା କରছে କରେ ବାଘ ଧର।
ଜାଣିଛ କଣ ମୁଇଁ ବରା ହେଲେ କେନ୍ତା ଯେ ଜାଣିଛ କାଇଁ?
ଦେଖ ତ।
ହଁ।
ନ ଆକାର ନା ର ହର୍ଷଇ ରି, ଇଟା ହେଇଗଲା ନାରୀ।
ରଦୁର୍ଘଇ ରି।
ଇଟା ପୁରୁଷ ଲିଙ୍ଗରେ ଗଣନା ହେଲା ବୋଲିକରି ଇଟା ହଲଫନ୍ଦା ଦରା ଜୁତା କହେସନ୍।
ବାସ୍। ହୟ ହୟ।
ନ ଆକାର ନା ର ଦୀର୍ଘ ଟିକେ ଗରି କଣ୍ଟା ଭଳିଆ ମାତ୍ରା ଲାଗିଯିବା।
ରଦୁର୍ଘଇ ରି। ହଁ।
ଇଟା ହେଇଗଲା ସ୍ତ୍ରୀଲିଙ୍ଗ।
ସ୍ତ୍ରୀ।
ନାରୀ।
ଇଟା ମା ମାନଙ୍କୁ କହେସନ୍ ନାରୀ।
ନାରୀ।
ସତେ।
ନାରୀ 12 4, 12 ଆର୍ 4 କି ମିଶାଲେ କେତେ?
16 ହେଲା।
16।
16 ବର୍ଷ ହଉଥିଲା ସେ ସମୟକେ ତମକୁ।
ଆଚ୍ଛା ଆଚ୍ଛା।
ମତେ।
16 ବର୍ଷ ହଉଥିଲା ଯେତେବେଳେ ମୁଇଁ ସେକି କରି ଶୃଙ୍ଗାର ମାଗିଛେଁ, ସେଇ ଜାଗାରେ ମତେ ଅଭିଶାପ ଦେଇଥିଲ।
ହୟ ହୟ। କାଁ ବୋଲି?
ମୋର ପିତା ତୁଲ୍ୟ ଋଷି ଯଦି ବା ମତେ ଶୃଙ୍ଗାର ମାଗୁଛୁ, ଯା ମୂର୍ଖ, ମୋର ଅଭିଶାପ ନେ, ଦ୍ୱାପର ଯୁଗ ତୁଇ ନପୁଂସକ ହେଇକରି ଜନ୍ମ ହେବୁ ବୋଇଲା।
ହୟ। ଅଭିଶାପ ନେ। ଜନ୍ମ ହେବୁ।
ମୁଇଁ ସେନା କାଣା କହିଥିଲି ପିଲା?
କେନ କହିଥିଲ?
ତୋର ଅଭିଶାପରେ ଯଦି ବା ମତେ ନପୁଂସକ କରିଦେଲୁ, ହେଁ, ମୁଇଁ ବି ବ୍ରହ୍ମାଙ୍କର ପୁଅ ମନୁ ଋଷି, ମୋରଟା ବି ଅଟଲା ନୁହେଁ ସେ।
କରିଦେଲୁ। ହଁ। ବାସ୍ ବାସ୍। ହୟ ହୟ।
ମୁଇଁ ନପୁଂସକ ହେଇଥିଲେ ବି ସୁଦ୍ଧା ମତେ ଯାଚି କରି ବରୁଣ ମାଲ ଦେ ବୋଲଥିଲି।
ବରୁଣ ମାଲ।
ଇ ମାଲି କିଏ ଦେଇଥିଲା ବୋଲଥିଲି?
ଆରେ ବାପରେ, ଇ ମାଲା କିଏ ଦେଇଥିଲା ଏଇଟା ତ?
ଏଇ ଆମର ରାଧା ଗଣେଶ।
ନନି, ତୁମର ଦାଦା ମୁଇଁ ଚିହ୍ନି ପାରୁଥିନି ଭାଇ। ଆଗ ଚନ୍ଦ୍ରସେନା ବାଣୀ କର୍ଣ୍ଣରେ ଶୁଣି ବାହାରିଲେ ବୃଷଭାନୁ ନନ୍ଦିନୀ।
ହୟ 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 ହୟ।
ଆଗ ଭେଷଭୂଷଣ କଞ୍ଜିଣ ଶରୀର ଇମା ଚନ୍ଦ୍ରସେନା ପାଶେ ହେଲେ ହାଜର ହୋ।
ଦେଖି ଚନ୍ଦ୍ରସେନା ବୀର,
ହଇ କି ପ୍ରାଣନାଥ ମନି ନିର୍ଦାଦା ଗୋ।
ହୟ କି ପ୍ରାଣେଶ୍ୱରୀ ମନି ନିର୍ବହୁ ଗୋ।
ଯେ ତମେ କେତେ ବେଲୁଆଲନ ଘରକେ ନିଆ ତକେ ତମକେ ମୁଇଁ ବୋଲିକି ହଉଛି।
ଏ ନି ବୋଲତ, ନି ବୋଲତ।
ନେ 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 ନେ। ହଁ।
ଯେ କାଁ ହେଲା ଯେ କା?
ଦେଖ ରେ ପିଲା, ଆଗେ ଦେଲେ ନା ଖୁଚା ମାରି ଆର୍ ପଛେ କହୁଛ I am sorry.
ଓ। I am sorry.
ଜେଲୁଟି ପରେ ଦେଇଛେ ବୁଡବୁଡି ଆର୍ ଜଲିଛେ ନନିର ଦଦା ବେଲେ ପରେ କାଁ କର ଲାଗ୍ସି।
ହଁ। ହଁ, ନନି ଦାଦା।
ହୋ ଯେ କାଁ ହେଲା ଗୋ ନାଇଁ ଜାଣେ କି କହନ କହନ କହିଦେନି ବଡ଼।
ଏ ପିଲା, କେଡେ ବତରେ ମେ କେନାଟେ କହଲେ କରି ପେର ମଉଛେ।
ଓ। କଲେ କରି ଇହାଦେ କାକର କରୁଛ ନାରୀ।
ଆରେ ଦିଆ କେ ଦିଆ ବୋଇଲା ଦେଇଥିଲେ ପାଇ ପଡ଼ିଆ ଭୂମିରେ ଗଦନ ଚରାଇ ବୋଇଲା।
ଓ ଦିଆକେ ଟାଟ ଦିଆ ବୋଇଲା। ବୁନି ଥିବୁ ବୋଲେ ଦାଇ ବୋଲଛି। ସବ ଝାଡ଼ା ବସ ବୋଲଛି।
ହଏ ଯେ କାଣା ଆଇନ ଦିଛ କେ?
କାଣା ଆଣି ଦେଇଛେ? ଇଟାକେ ତ ପବନ ଆଚାର ଆଣି
ମାଗ।
ହଁ, ଅଟ କର, ଏ ଅଟ କର, ଭାଙ୍ଗି କୁସର ଭାଙ୍ଗି ଭାଙ୍ଗି ଦେମୁ।
ଦିଆଛେ। ଏ ପିଲା, ଏ ପିଲା, ଇଟାକେ ଆମ ନନୀକେ ସେ ପବନ ଆଚାର ଦେଇଦେ।
ହଁ। ହୋय। ସେଟା
ହଁ, ବେଲେ କାଣା ଦେବ ବୋଲଛନ୍?
ହଏ ଯେ କାଣା ଦେବ?
ଆମେ ଗୋଟେ କିଛି ଗୋଟେ ଦେବା ଲାଗି ପଡବା।
ଦେବେ ରେ ଦେନି।
ଆରେ ଦିଆ କେ ଦିଆ ବୋଲସନ୍।
ହୟ ହୟ।
ଅଧ୍ୟାୟକେ ଟାଇଟ୍ ଦିଆ।
ବାସ୍ ବାସ୍।
ଆଗୋ ପଚାରନ୍ତି ପ୍ରଭୁ ତୋର ପତି ତାଇ। ଆଗୋ ପଚାରନ୍ତି ପ୍ରଭୁ ତୋର ପତି ତାଇ।
ହଁ।
ଇ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାଇ।
ହଏ।
ଏ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାଇ।
ହଁ।
କିମ୍ପାଇଁ କରିଲୁ ଅନୀତି କର୍ମ? ତୁମ ଗର୍ଭ ଭାଙ୍ଗି କରିଅଛ ମତି ବ୍ରହ୍ମ ଗୋ, ଏଣୁ ଲାଗିଲାଟି ପାପ।
ପାପ।
ଆଗୋ ବାଲ୍ୟ ହତ୍ୟା ଦୋଷ କଲୁ ନାରୀ ସଇ। ଆଗୋ ବାଲ୍ୟ ହତ୍ୟା ଦୋଷ କଲୁ ନାରୀ ସଇ। ସେ ଛୁଆର ନାମ କିସ ସଜନୀ ଗୋ, ସେ ପିଲାର ନାମ
କିସ?
ଆମର ରାଧା ଘରେ ପରେ କେବେ ଛୁଆ ଗୋଟେ ଜନ୍ମ କରିଥିଲେ।
ଆଚ୍ଛା।
ଆର୍ ସିଲ୍ ଚେପେଇଥିଲେ ବନ୍ଧଘାଟେ ପରେ।
ହଁ।
ନନୀ, ଶୁଣ ତ ଲୋ, ତୁମର ଦାଦା କହେବ ଯଦି ଆମେ କେବେ ଛୁଆ ଜନମ ନାଇଁ କରି, ଆର୍ କେନେ ବନ୍ଧ ଘାଟେ ଆମେ ସିଲ୍ ନାଇଁ ଚେପେ ଗୋ।
ଜନମ ନାଇଁ କରି।
ନାଇଁ କରି।
ସତ୍ କଥା କହ।
ସତ୍ କଥା।
ଜୁହ୍ନା ପ୍ରଶ୍ନ କେନି ପଚର ନା ଆଜ୍ଞା, ନୂଆ ପ୍ରଶ୍ନ ଜାଣିଛ ବୋଲେ ପଚର। ତମେ ନି ଗୁନ୍ଦଲ, ତୁମ ପଡ଼ି ବସ ହେଲା।
ବାସ୍, ରାଇଟ୍ ଆଜ୍ଞା, ରାଇଟ୍।
କାଣା ଗୁନ୍ଦଲ ହେବା କୋଲା ତମେ?
ଏ ପିଲା।
ଓ।
ଠିକ କଥା ଆଜ୍ଞା, ରାଇଟ୍ କଥାଟି କହିଲେ।
ଏକ ନମ୍ବର।
ଏକ ଜଲି କଥାଟି କହିଛନ୍, ଠିକ କଥାଟି କହିଛନ୍। ନୂଆ ନୂଆ ରାସ୍ତାରେ ଯିବା ଲାଗି ପଡେ।
ବାସ୍, ବାସ୍।
କାଏଁଥିର ଲାଗି?
ହଏ।
ଜଣେ ଜଣେ ଥିସନ୍ ରେ ମୋର୍ ବୁଆ।
ବାସ୍, ବାସ୍, ବାସ୍।
ତୋର ବଡ଼ଟା ଟିକେ ଧନ୍।
ଠିକ ଅଛି।
ଏ ରାଧା ମୋର ଗଲାର ମାଲା।
ଆଏ?
ଏ ପଚାରୁଛି ପ୍ରଶ୍ନ ଏକ କହିଦେବୁ ବାଲା ରେ, ରାଧା ମୋର ଗଲାର ମାଲା।
ମାଲା।
ଏ ରାଧା ମୋର ଗଲାର ମାଲା। ଏ ପଚାରୁଛି ପ୍ରଶ୍ନ ଏକ କହିଦେବୁ ବାଲା ରେ, ରାଧା ମୋର ଗଲାର ମାଲା। ଏ ମୋର ଛଏଲା, ରାଧା ମୋର ଗଲାର ମାଲା। ଏ ଖାଣ୍ଡବ ବନରେ ତାର ନାମ କେଉଁ ଥିଲା? ଏ ପିଲା।
ଓ।
ଖାଣ୍ଡବ ବନ।
ହଁ, ହଁ।
ଖାଣ୍ଡବ ବନକେ ତାର ମାନେ ନାଁ କିଏ ଦେଇଥିଲା?
ବାସ୍, ବାସ୍, ବାସ୍।
ବନ ବେଲେ ତ ଅନେକ କଥା କହେସନ୍।
ବହୁତ ପ୍ରକାରର, ହଏ।
ହେଲେ ଖାଣ୍ଡବ ବନ ନାଁ କାଁ କାଣା ଥିଲା, ସେ ପର୍ବତରେ ଜଙ୍ଗଲେ କାଁ କାଁ ଯାତ୍ରା ହଉଥିବା?
ହଉଥିଲା।
ଏ ଖାଣ୍ଡବ ବନରେ ତାର ନାମ କିଏ ଦେଲା? ଖାଣ୍ଡବ ବନର ନାମ କିଏ ସତେ ଦେଲା ରେ? ରାଧା ମୋର ଗଲାର ମାଲା, ଏ ମୋର ଛଏଲା, ରାଧା ମୋର ଗଲାର ମାଲା। ପଚାରୁଛି ପ୍ରଶ୍ନ ଏକ କହିଦେବୁ ବାଲା ରେ, ରାଧା ମୋର ଗଲାର ମାଲା, ଏ ମୋର ଛଏଲା, ରାଧା ମୋର ଗଲାର ମାଲା।
ନନୀ, ତୁମର ଦାଦାର କଥା ମାନେ ଶୁଣୁଛ? କେନ୍ ଆଡୁ କେ କାଣା କହେଲା ଯେ କାଠା ନାଇଁ ରିସ୍କ ଚଳୁଛନ ବଲ। ଏ ନନୀ, ଯାହା ବିଲେ ହଉ, ଏ ଦାଦା ଭାଇ ମାନେ କାଁ ବୋଲନ୍ ଜାଣୁଛ? ହେ ସମ୍ବଲପୁରୀ ବେଟି ହଉଥିବାର କଥା ବୋଲିକି ରଡୁଛନ୍ ନାଇଁ କହେବାର୍ ଯେ। ଆଗ ମାମୁଁ ଗୋ, ଆଗ ରସିଆ ରେ।
ହଁ।
ହୋ।
ଆଚ୍ଛା।
ହେ କା ଦୋଷ କରିଥିଲି ମୁଇଁ ତ, ଆର ପିରତି କେ ଭୁଲି ଗଲୁ ତୁଇ ମୋ। ଆର୍ କାଁ ଦୋଷ କରିଥିଲି ମୁଇଁ ତ, ହେ ପିରତି କେ ଭୁଲି ଗଲୁ ତୁଇ ମୋ। ଆଗ ରସିଆ ରେ, ହୋ, ହେ, କାଁ ଦୋଷ କରିଥିଲି ମୁଇଁ ତ, କେ ଭୁଲି ଗଲୁ ତୁଇ ମୋର୍। ଆର୍ କାଁ ଦୋଷ କରିଥିଲି ମୁଇଁ ତ, ପିରତି କେ ଭୁଲି ଗଲୁ ତୁଇ ମୋର୍। ତୁଇ ସିନା ଗଲୁ ବଦଲି, ମୁଇଁ ନାଇଁ ପାରୁଛେ ଭୁଲି। ତୁଇ ସିନା ଗଲୁ ବଦଲି, ମୁଇଁ ନାଇଁ ପାରୁଛେ ଭୁଲି। ସବୁଦିନେ ପଡୁଛେ ତୋର ପିରତି କେ ଭୁଲି ଗଲୁ ତୁଇ ମୋର୍, ପିରତି କେ ଭୁଲି ଗଲୁ ତୁଇ ମୋର୍। ଆଗୋ ମାମୁ ଗୋ, ହେନ୍ତା ନାଇଁ ସେ ପିଲା। ମୁଇଁ ଭେଲ ଚିହ୍ନି ନି ପାରନି, ଜାନି ନି ପାରନି, ଆମ ନଣନ୍ଦ ଦାଦା କଥାଟେ ପଚରେଇ ଦେନି ଗୋ।
ହଏ, ହଏ।
ସେମାନେ ମତେ ଚିହ୍ନି ଜାନିକରି ଏନ୍ତା କଥା ମାନେ କହେବାର କଥା କି?
କାଁ ବୋଇଲେ?
ଏ ନନିଲ, ଏ ଆପଣାର ବୋଲି ହେ ମନ ତତେ ଦେଲି, ହେ ବୁଝିଲୁନି ଥରେ ହେଲେ।
ଆଚ୍ଛା।
ଏ ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥୀରେ, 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 ସାଥୀରେ। ଏ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଆର୍ କିଏ ଘିନି ଦେଲା ରେ, କିଏ କଲା ପାଲା ରେ? କିଏ ଘିନି ଦେଲା ରେ, କିଏ କଲା ପାଲା ରେ? ଏ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଏ ନନି, ତୁମର ଦାଦା କାଁ ବୋଇଲେ ଜାଣିଛ ନନି? ତ ଖାଣ୍ଡବ ବନ କାହିଁକି ହେଇଥିଲା? ଏ ନନି, ତ ଖାଣ୍ଡବ ବନର ପୂର୍ବରେ ଖାଣ୍ଡବ ବନ ସେହି ଜାଗା କାଣା ଥିଲା?
ହଁ।
ଆଗୋ ଶୁଣ ଶୁଣ ପ୍ରାଣ ଧନ, ହେ ତମେ ଦେଇ ମୋହନ କରଣ। ଆରେ ଶୁଣ ଶୁଣ ପ୍ରାଣ ଧନ ଗୋ, ହେ ତମେ ଦେଇ ମନ କରଣ। ଆର୍ ଖାଣ୍ଡବ ବନର କଥା ହେ ମୁଇଁ କରିବି ଗାୟନ। ନନି, ମୁଇଁ ଭୁଲ କହେନି। ଏମନେ ଏକାମ୍ବର ବନ ବୋଲିଥିଲେ କେନ୍ ଜିନ? ମୁଇଁ ଖାଣ୍ଡବ ବନ ବୋଲୁଛେ। ଏ ନନି, କାଣା ହେଲା ଜାଣିଛ ନନି? ତ ସେହି ଏକାମ୍ବର ବନରେ ତ ଶିବ ପାର୍ବତୀ ସେଇ ଜାଗାରେ ରାସ କରିଥିଲେ ନନି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ଏକାମ୍ବର ବନ କାହିଁକି କୁହାଗଲା?
ହଏ, ହଏ।
ଏ ନନି, ଆଗ ପୂର୍ବରେ ଯେ ସେହି ବନ କଦଳୀ ବନ ନାମେ ଥିଲା। ଆର୍ ପୂର୍ବରେ ଯେ ସେହି ବନ କଦଳୀ ବନ ନାମେ ଥିଲା। ଆମ୍ବ ବନ ବୋଲେ ତାକୁ ଦେଖ କୁହାଗଲା।
ପୂର୍ବରେ ସେହି ଏକାମ୍ବର ବନ ମଧ୍ୟରେ ତାର ନାଁ ଥିଲା ଗୋଟେ ଆମ୍ବ ବନ ବୋଲି କରି।
ହାୟ ହାୟ।
ତହିଁରେ ସେନ ଆମ୍ବ ଗଛ ଯେତେବେଳେ ଥିଲା ନୁନି, ସେହି ଏକାମ୍ବର ବନ ନାଁଟା ଥିଲା ଆମ୍ବ ବନ ବୋଲି କରି।
ହ୍ୟାଲୋ।
ଆଚ୍ଛା ଆଚ୍ଛା।
ସେଇ ଆମ୍ବ ବନ ମାଧ୍ୟମରେ ଏକାମ୍ବର ବନ ନାମ ରଖାଗଲା ପିଲା।
ହଏ, ହଏ।
ହଏ ହଏ ହଏ।
ଆଗ ତାଙ୍କର ନାମେ ଏକାମ୍ବର ଦେଖ ବନ ବୋଲି ଜାଣ, আর ଶିବ ପୁରାଣ ଦେଖିବ ଆଗ ପ୍ରାଣ ଧନ। ନନି, ସେହି ଜାଗାରେ ଗୋଟେ ଆମ୍ବ ବନ ଥିଲା, ତେଣୁକରି ତାର ନାଁ ରଖାଯାଇଥିଲା ଖାଣ୍ଡବ। ଏ ନୁନି, ତାର ନାଁ ତେଣୁକରି ରଖାଗଲା ଏକାମ୍ବର ବନ କହି ବୋଲି କରି।
ଆଚ୍ଛା।
କେବଳ ଶିବ ପୁରାଣ ପଞ୍ଚମ ଖଣ୍ଡରେ ପ୍ରମାଣ ଅଛି ନୁନି।
ଆଚ୍ଛା ଆଚ୍ଛା।
ତାହେଲେ ଗୋଟେ କଥା, ତୁମର ଦାଦାକେ ଡାକି ଆଣୁନ, ପଠେଇ ଦେ, ମାନ ସମୟ ତାଇ ବିତି ଯାଉଛି ଲୋ।
ଏ ପିଲା, ସତ କଥା। ହେ ମୁଇଁ ତ ଯିମି ନଗ ଗୋଷ୍ଠପୁର ରାଧାରେ
ମୋର।
ହେ ମୁଇଁ ତ ଯିମି ନଗ ଗୋଷ୍ଠପୁର ରାଧାରେ ମୋର। ହେ ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର, ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର। ଖାନା ପିନା ଦେଇ ମତେ ଜଲ୍ଦି ବିଦା କର, ମତେ ଜଲ୍ଦି ବିଦା କର। ହେ ମୁଇଁ ପରେ ଗୋ, ହେ ମୁଇଁ ପରେ ରସିଆ ତୁମର।